କ'ଣ କରୁଛୁ ଏଇ? ମୁଁ
ମୁଣ୍ଡଟା କୁଣ୍ଡଉଛି ଆଉ ଚୁଟି ନାହିଁ, ଖାଲି ପାନିଆଟା ମାରିବା କଥା ସାଇଁ ସାଇଁ। ଚନ୍ଦା ମୁଣ୍ଡର ବାଳ ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ, ମଲି ଢପ।
ନାତି ବୋଉ କାଇଁ?
ଗୋପରେ ବଢୁଛି।
ଦେଖିଆ।
ଗୋପରେ ବଢୁଛି।
ହଁ।
ହଁ, ସେ ଭାବୁଛି ଭିଡ଼ିଓ କଲ୍।
ଏବେ ମାଗଣା ଖିଆ ଚାଲିଛି, ଖାଇ ଚାଲ। ଭିଡ଼ିଓଟା
ତଣ୍ଟ ଲାଗିବ ରେ।
ଲଚକମଣି ଜୁଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଭଲ ଅଛି, ଭଲ ଅଛି।
ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆ ଏଠିକି ଏଠିକି
ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଘରେ, ଆପଣ ଭାବୁଥିବେ ଏଠି କେମିତି ହେଲା, ରାତିରେ ହେଠି, ଦିନରେ ଏଠି।
ଏଠିକି।
ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିନି ହେଲା। ତ ଦାନ୍ତ ଫାନ୍ତ ଘଷା ସରିଲାଣି, ବର୍ତ୍ତମାନ ଟିକେ ଜଷ୍ଟ ଟିଫିନ୍ କରିଦେବା। ଓକେ, ତାପରେ ଦେଖିବା। ମାମୁନୁ ଅନେଇଛି କ'ଣ ଖାଇ ଯାଉଛନ୍ତି ସବୁ ସକାଳୁ ସକାଳୁ।
ଆ ଖାଇବା।
ଚୁଡ଼ା ଭଜା, ମିକ୍ସଚର,
ଚା।
ଚା। ଏ ଦେଖ, ଏଇ ଲୋକଟା ସକାଳୁ ଖାଇବା ଆରମ୍ଭ କରିଦେଲେଣି।
ଆଉ ଭୋକ ଲାଗିଲାଣି।
ଭୋକ ଏ ଦେଖ, ତାକୁ ଭୋକ ନାଇଲାଣି। ତୋର ମାଛ ଭାତ ଦରକାର ମାମୁନୁ? ଏଇ
ଆ ଏଠିକି ଆ।
ଏଇ ଝୁମ ଝୁମ ଝୁମୁରି, ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ?
ଏନେ ଧ ଆଗ।
ଏଗୁଡ଼ା ଖାଇବନି।
ଆଉ ଗନ୍ଧ ଯିବ।
ତ ଚାଲ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ଆଉ
ଆସିସାରିଲାଣି।
କାହା ଘରେ? ଜୟନ୍ତୀ ଘରେ ନା?
ନା।
ଆଉ
ନରିଆ ଏଠି ଦୀପକ ନା, ନରିଆ ସ୍ୱାଇଁ।
ନରିଆପତି ସେଠି କାହିଁ
କ'ଣ ଗୋଟେ ବାଜୁଛି ଗୁବୁ ଗୁବୁ ହେଇକି?
ଏଠି ଏଇ ଯୋଉ ଗୀତ ଟିକେ ଶୁଣୁଥିଲେ।
କ'ଣ ତୋ ଘରେ ସକାଳୁ ଖଟଉଛନ୍ତି?
ଖଟୁଛନ୍ତି କୁକୁର ଭଳିଆ ଖଟୁଛନ୍ତି। ରାତି 4ଟାରେ ଉଠି କହୁଛନ୍ତି ଚାଲିବା ମାଣ୍ଡିଆ। ମୁଁ କହିଲି ମା, ହଁ ବା, ଟୋପିଟା ଦିଅନ୍ତୁ, ସେଇ ଯୋଗୁଁ ଆଜି ଖାଲି ପିନ୍ଧି।
ତୁ ଆଜି କୁଆଡ଼େ ଆଇଛୁ ଟୋପି ପାଇଁ ନା? କେ ତୋ ଟୋପି ନୂଆ ଟୋପି କଲେନି?
ଟୋଟାଲ ତ ସାର୍ଟ ପ୍ୟାଣ୍ଟ କଲେନି, କାଲିଠୁ ରାଗିକି ନିଆଁ ବାଣ। ଆଉ ମୁଁ କହିଲି ହାଫ୍ ପ୍ୟାଣ୍ଟ କରୁছে, ମୁଁ ପିନ୍ଧିବି ନାହିଁ।
ହାଫ୍ ପ୍ୟାଣ୍ଟ କରିଦେଲେ।
ତା ଏମିତି କାହିଁ ଦେଖାଯାଉଛୁ ବେବି? କେଡ଼େ ସୁନ୍ଦର ତ ଦେଖାଯାଉଥିଲୁ, ସେ ମୁହଁ କଣ ଏମିତି ହେଇଗଲାଣି ବେ?
ଆଜି ଏଟା କ'ଣ
12 ଦିନ ହେଲା ଯୋଉ ନ ଖାଇକି କୁକୁର ଭଳିଆ ଖଟୁଛି ପଡ଼ିକି, ତା ଭିତରେ ପୁଣି ମଝି
କଣ ଖଟୁଥିଲୁ? ଘର ଲିପୁଥିଲୁ ନା କଣ କରୁଥିଲୁ? ଖଟୁଥିଲୁ କଣ କହୁଛୁ?
ଖଟୁଥିନି ମାନେ
ହୁଁ।
କ'ଣ ଖଟା ତମର?
ନା ନା, ସମସ୍ତେ ଗୋଟେ ଗୋଟେ ମାମୁଲି କରୁଛନ୍ତି, ମୁଁ ଖାଲି ସାଇକେଲଟାକୁ ପେଲି ପେଲି ମୋତେ ପଠେଇ ଦେଉଛନ୍ତି। ଆର ଥର କ'ଣ ହେଇଥିଲା ନା, ବଡ଼ ବାପା ମୁଖା କିଣା ଦେଇଥିଲେ, ମୋ ବାପା ଟିକେ ଗାଡ଼ି ଚଲେଇ ଶିଖିନାହାନ୍ତି, ମୁଁ ଚଲେଇକି ପଳଉଥିଲି। ଏଥର ସେତିକି ବାପା ନାହିଁ, ଯାହା ଗାଡ଼ି ପାଉଛି ଗୋଟେ ଧରିକି ପଳେଇ ଯାଉଛି।
ଯାଉ ଗାଡ଼ିଟା ତ ଦଉଛନ୍ତି, ଆଉ କ'ଣ ତୋର ତ ଯୋଉଟା ଦରକାର ଦଉଛନ୍ତି।
ହଁ, ଗାଡ଼ିଟେ ତ ଦଉଛନ୍ତି ଆଉ କଣ।
ନୂଆ ହାଫ୍ ପ୍ୟାଣ୍ଟ କଲେ ତୋ ଟୋପି ପାଇଁ କଲେନି ନା?
ନା, ଅନ୍ଧାର ଦେଖାଉଛି ବା। ନା ବା, ସବୁ ଜ୍ୱାଇଁ ମାନଙ୍କ ପାଇଁ କ'ଣ
ହଁ।
ହେଇ ହେଇ ହେଇ
ହଉନି, ଜ୍ୱାଇଁ ମାନେ ବଡ଼ ବଡ଼ କୁର୍ତ୍ତା।
ହଁ,
ହେଇ, ରୁହ ଟିକେ ଟିକେ।
ହଁ,
ସେଠି କହୁନୁ ଲକ୍ଷେ ବୋଲି।
ସେ ସବୁ ଶୁଣୁଛନ୍ତି।
ଲାଇଭ୍ ହେଉଛି।
ହୁଁ,
ଆଁ ମାରାଣ ଚକମାଚୁ ଟୁଡୁ ଟୁଡୁ।
ହଉ।
ନା, ବନ୍ଦ କରୁନ।
କ'ଣ ବନ୍ଦ କରିନି? ତୁ କ'ଣ କହୁଛୁ କହୁନୁ, ବହୁତ ଦିନ ପରେ ଆସିଛୁ।
ଏଇଭଳିଆ ଶୋଇଥିମି, ଏଠୁ କହିବେ ଉଠ ଶଳା, ଉଠ ଶଳା କହିଦେଇକି ଗୋଟେ ଠିଆ କହିଟା ହେଲା ଠିଆ। ତାପରେ ମୁଁ ସେଇ କଣକୁ ପଳେଇବି, ମୋର ନା ଆସିବ।
ଠିଆ ଗୋଇଠା ଦେଲା ସୂର୍ଯ୍ୟାଙ୍କ ଗୁଠା ଦେଇ ପାଇଲେ ତ ପାଇଲି ବୋଧେ ଆଉ।
ତାପରେ
ରାଜା, ଦେଖିଛୁ ନା ଆମେ ଦାଣ୍ଡ ପଟଟା କେମିତି କଲର ହେଇଛି?
କଣ ସେପଟେ ମୁଁ ଦେଖିନି।
ଦେଖିଛି।
ଆଉ ଗୋଇଠାଟା ଖାଇସାରିଲା ପରେ କୁକୁର ଭଳିଆ ବେଡସିଟ୍ଟା ଢାଙ୍କିକି ପଡ଼ି ଶୋଇପଡ଼ିବି।
ସେଦିନ ଖାଇଲି ନା ପଠେଇ।
ଏଇ ରହ ବେ।
ବଢ଼ିଆ ନା ବନା?
ହୁଁ,
ତା ଟୋପିଟା କଣ କଲୁ?
ଖାଇବ ଏଠି ଆଉ ଗୋଟା ଖାଇବ ଏଇ ପଦେ।
ଆଣିଥିଲୁ ତା ପାଇଁ ଗୋଟେ ପୁରୀରୁ ଟୋପି ବା।
ହଁ,
ଅଛି ପା ସେ ଆଲମାରିରେ।
ମୋ ନନା ପରିକା ମୋ ଗୁଗୁଲୁ କଣ କହୁଥିଲି କଣ?
ଖାଇବୁ କଣ? ଖାଇଦେବ ବସିକି ତ ଆପଲ ଗୋଟେ ଆଣ।
ଏବେ ମାଗଣା ଖିଆ ଚାଲିଛି, ଖାଇ ଚାଲ। ଭିଡ଼ିଓଟା
ତଣ୍ଟ ଲାଗିବ ରେ।
ରହ ଟିକେ ପାଟିରୁ।
ଯখন ମୁଁ କୋଉ ଖାଉଛି ମୁଁ ତ
ପାଟିରୁ ବାହାରି ଆସିବ ଧୀରେ ଧୀରେ।
ସମଝୁ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଥରେ ମିଠା ଖାଇଥିଲି 55ଟା ନା 56ଟା, 55ଟା ନା 56ଟା।
କେତେ?
ହଁ, ତୁ ଖାଇକି ଆସିଲୁ ନା ଆମ ଘରକୁ ଗୋଟେ କଣ ପାଇଁ?
ଭଗବାନ, କୋଉଠୁ ଖାଇକି ଆଇଲୁ ତୁ?
ହଁ ବାଲୋ, ଏଇଥରକ ଏଇ ରାକ୍ଷୀ ପୂର୍ଣ୍ଣିମା 55 ନା 6ଟା, ତା ପୂର୍ବ ଥର 60ଟା ନା 65ଟା ଖାଇଥିଲି, ଖାଲି ବୁଲିବି।
ଏ ଧୀରେ ଧୀରେ, ଥଣ୍ଡା ଲାଗିବ, ଶୁଖିଲା ମିଠାଟା ରହିଯା ଟିକେ ଧୀରେ।
ହଁ ଆମ ହଁ ମଙ୍କା କଣ
ଗୋଟେ ଆପଲ ଦଉ ଯା, ଏମିତି
ସେ ଭାବିବେ କ'ଣ କହନି, ମୁଁ ଆଜି ମାହାଳିଆ ଖାଇଛି।
ମାଲେସିଆରୁ ଆସିଛି କହିବେ।
ନା କଣ ସେଇଟା ଯୋଉ ଦେଖାଯାଆନ୍ତି, ସେ ଯୋଉ ବ୍ୟାଟିଂ କରନ୍ତିନି ସେ ଲୋକ ଗୁଡା, କାଳିଆ କାଳିଆ ଲୋକ ଗୁଡା।
ୱେଷ୍ଟଇଣ୍ଡିଜ, ୱେଷ୍ଟଇଣ୍ଡିଜ।
ଆଫ୍ରିକାନ ଲୋକ, ଆଫ୍ରିକାନ ଲୋକ ଯୋଉ,
ହଁ, ଗୋଟେ ଆପୁଲ ଦଉଚ ଏ ବିକୁଡ଼ି ହେଲା।
ଆଫ୍ରିକାନ ଲୋକ ଯୋଉ କଳା କଳା ଦେଖା ହୁଅନ୍ତି।
ତୁ ଆଉ ଦେ ନହେଲେ ବଡ଼, ମୁଁ ମାନେ ବାନ୍ତି ବାନ୍ତି କରିବି ମତେ ଲାଗିଲା।
ପାଣି କାହିଁ ଏତେ ପିଉଛୁ?
ଖାଇଲେ ମୁଁ ପାଣି
ନ ଖାଇଲେ ପାଣି ପିଉନା।
ଯେତିକି ଖାଇମି ସେତିକି ତା ପାଣି ପିଇବି।
ପେଟ ପୁରିଲା ନା ଆଉ ଖାଇବୁ?
ଆପଲ ଆସୁଛି।
ଓ ଛେନା ଯୋଉ କ'ଣ
ନା, ଏ ଯେଉଁ ମଟନଟା ହେଇଛି, ଆପଣ ଆସିବେ ନା ଆଜି?
ହଁ, ନା ନା, ଆମର ସେଠି 12 ଦିନ ପ୍ରକାର। ଆକ୍ଚୁଆଲି କଥାଟା କ'ଣ, ଆମର ସେଠି 12 ଦିନ, ସେଠି ମାଛ ଭାତଟାକୁ ଛାଡ଼ିକି ଏଠି ଆସି ମଟନଟା ବାଡ଼େଇ ଦେମୁ ଚୁପ୍ ନା।
ତାପରେ ମାଛ ପିସ୍ ନେଇକି ରାଜସ୍ଥାନ ପଳେଇବୁ।
ନା, ଆଜି ରାତି 12ଟା 12:30 ଟ୍ରେନ୍ ହେଲେ କ'ଣ ହବ, ମାଛ ଭାତଟା ନେଇଯିବି ହଷ୍ଟେଲ, ରାତିରେ ଟିକେ ବାଟେଇବି। ପୁଣି ଚିଲି କୋବିଟା ହେଇଛି ଯେହେତୁ ବାଟେଇ ଦେଇକି ଆସିବି, ଆଉ ଖାଇଦେଇକି ଯିମି ଏକା ସାଙ୍ଗେ ଟ୍ରେନ୍ରେ ବସିବି।
କାଲିକି ଆସିଲୁନୁ? କାଲି ତ 11 ଦିନ ମୋ ପାଇଁ ଦେଇକି ପଳେଇ ଆସିଥାନ୍ତୁ। କାଲି ଜହ୍ନି ପୋସ୍ତ, ଆଳୁ ପୋସ୍ତ କରିଥିଲି, ଧୋକା କରିଥିଲି।
ଧୋକା ଏଇଭଳିଆ ଛେକେ ଧୋକା ଖାଇବନି, ସତରେ ଧୋକା ପଚାର କାହିଁ। ରଣା ପିଇସା ନେଇଥିଲେ କଟକ ତାଙ୍କ ଇଏର ବାହାଘର।
ଏଥର ରଣା ପିଇସା ତୋ ସାଙ୍ଗରେ ଆସିନି ତ ଆଇବାର କହିଛୁ ଆରଥର ପଳେଇବା।
ଏ ତ ରଣା ପିଇସାଙ୍କର ତାଙ୍କ ପୁତୁରାର ବାହାଘର ହେଲା, ଆମେ ଯାଇଥିଲୁ।
ଆପୁଲଟା ଆପଣ ଖାଆନ୍ତୁ।
ମୁଁ ଖାଉଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯୋଉ ହେଇଥିଲା ସେଠି କ'ଣ ହେଇଥିଲା ମାନେ ପୁରା ଏଡ଼ିକି ଏଡ଼ିକି ପିସ୍, ପୁରା ପନିର ଭଳିଆ ଦେଖାଯାଉଛି, ପୁରା ଛଣା ହେଇଛି। ଆଉ ଆମେ ମାନେ ସଫିସିଏଣ୍ଟ ପନିରଟା ଖାଇମୁ ଆଉ ହେଲା ସେ
ସେଣ୍ଟି ମାରିଦେ, ଲିପଷ୍ଟିକ ମାରିବି କିରେ?
ସେଣ୍ଟେ ମାରିଦେବା।
ସେଟା ମୁଣ୍ଡରେ ମାରିଦଉନୁ ବାସ୍।
ମା ସତ।
ବାସିଲା ଲୋ।
କ'ଣ କରୁଛୁ ଏଇ? ମୁଁ
ମୁଣ୍ଡଟା କୁଣ୍ଡୁଛି, ଆଉ ଚୁଟି ନାହିଁ, ଖାଲି ପାନିଆଟା ମାରିବା କଥା ସାଙ୍ଗେ ସାଙ୍ଗେ। ଚନ୍ଦା ମୁଣ୍ଡର ବାଳ ନାହିଁ, ପାନିଆ ଚାଲୁଛି ସାଙ୍ଗେ ସାଙ୍ଗେ ମଲେ ଢପ କହିଲା। ଯିଏ ମୋ ମୁଣ୍ଡ ଗୋଟେ ଚୁମାଟା ଦବୁ ମାରାଣି ଚକମାଟୁ କହିଲା। ଯାଉଛି, ବାଏ। ବନ୍ଦ କରୁନ।
ଖାଇଛୁ ତ?
ଏଇଠି ବ୍ୟାଗ।
ହଁ, ଖାଇକି ଆମେ ଦେଖୁନୁ ପେଟଟା।
ଷ୍ଟିଲ୍ ବଡି ଦେଖାନା।
ଏଇ ଯୋଉ କ'ଣ କହନି ଏଟା କି ଗୀତ କୁହନି? ପତଲି ଅନ୍ତଲି ବାଲି ତେରି ହାୟ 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 ଆସଲୁ।
ତ ଫାଇନାଲି ଦେଖିଲେ ହେଲା କିଏ ଆସିଥିଲା ଘରକୁ, କ'ଣ ସେ ଉତ୍ପାତ ହେଉଛି ହେଲା। ତ ବର୍ତ୍ତମାନ ବୁଢ଼ୀମା, ହଁ 11ଟା ବାଜୁ ଆଉ କ'ଣ।
ଆଁ ନା, ସେ ଜାଣିପାରିବେନି।
ବର୍ତ୍ତମାନ ବୁଢ଼ୀମା କାହିଁ ଡାକୁଛି ଦେଖିବା। ଓକେ, କ'ଣ ହେଲା?
ଏଇ ରୁବା।
ତମେ କୁଆଡ଼େ ଯାଇଥିଲ କି?
ଆମେ ଯାଇଥିନୁ ବୋଉ ଖୋଜିବାକୁ, ତ ନାତୁଣୀ ବୋଉ ଖୋଜିବାକୁ।
ଆଁ? ଚୁପ୍।
ଚୁପ୍,
ମୋ ନାତିକୁ ଦରକାର ନାହିଁ।
କି?
ଓ ଇଏ ଖାଲି କହୁଛି ନା ନାତିନି ବୋଉ କହୁଛି, ଜାଣିଲୁ? ଖାଲି କହୁଛି।
ଦରକାର ନାହିଁ ତୋର ନାତୁଣୀ ବୋଉ।
ମୋ ନାତିନି ବୋଉ କାହିଁ?
ଗୋପରେ ବଢ଼ୁଛି, ଗୋପରେ ବଢ଼ୁଛି,
ଦେଖିଆ। ହଁ।
ହଁ, ସେ ଯୋଉ ଭିଡ଼ିଓ କଲ୍ ଇଏ କରୁନାହିଁ।
ସବୁ ଜାଣିଦଉଛି।
କଣ?
କଣ କହୁଛି ଦେଖିଆ।
କ'ଣ ଦେଖିବୁ?
ନାତିନି ବୋଉ।
ନାତୁଣୀ ବୋଉ ତତେ ଦେଖୁଛି,
ସେ ତ ଡେଲି ଦେଖୁଥିବ ନୁହେଁ କି?
ଦେଖିଆ ନାତି ଦେଖେ।
ଚାଲିଗଲା ସିଏ।
ଦେଖେ।
ଆଉ ଦେଖିବ, ପଛରେ ଦେଖିବ।
ଦେଖିବୁ?
ଦେଖେଇବନି।
ହଁ ଦେଖିବୁ। ସେ ପୁରା ଏଇ ଆମ କୁକୁର ଭଳିଆ ଦେଖିବାକୁ, ପୁରା ଆମ ଖୁସି, ଆମ ଖୁସି ଯା ସିଏ ସେଇଆ।
ନାତିନି ବୋଉ କାହିଁ ଦେଖିଆ।
ତୁ ଝୁରି ଝୁରି ପାଗଳା ହେଇଯିବୁ।
ଦେଖେ। କିଛି ହଉନି ଏଠି, କିଛି ହଉନି
ଆପଣଙ୍କର ଅଭିପ୍ରାୟ କ'ଣ? ଖୁସି ଓଲୋ।
କୋଉଠି?
ସେ ଦୋକାନରେ।
ହୁଁ ଖୁସି ନା?
ହଁ, ହଉଛି।
ଏଇ ଏ ଖୁସି,
ଯିବ ନାକି ନାତିନି?
କ'ଣ କହୁଛୁ?
ହଁ।
କ'ଣ କହୁଛୁ?
ଗାଧେଇକି ଯିବୁ?
ହଁ, ଆଜି ଖୋଜିମି, ଆଜି ଖୋଜିମି।
ହଁ। ହଁ। କ'ଣ?
ନାତୁଣୀ ବୋହୂ ଖୋଜା ହବ।
ଜର।
ଜର, ନାତୁଣୀ ବୋଉକୁ ବହୁତ ଜର।
ଛୁଟି।
ହଁ, ଛୁଟି ନା ଛୁତିକା ଇଏ ତାର।
ଆଜି ଯିବନି।
ଆଉ।
କହୁଛି ବା।
ଓକେ, ତ ଚାଲ, ଆଉ ଟାଇମ୍ ନାହିଁ, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଦୁନିଆ କାମ ବାକି ରହିଛି, କାମ ସାରିବା, ତାପରେ ବାହାରିବା ଦୋକାନ। ଓକେ, ଦୋକାନ ନେଇ ଆଉ ଗୋଟେ ଜାଗାକୁ ଯିବାର ଅଛି ଟିକେ, ସେ କାମଟା ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ସେଠିକି ଯାଇକି। ଓକେ, ଚାଲ।
6 hours later.
ତ ଭାଇମାନେ, ବର୍ତ୍ତମାନ ହେଇଗଲାଣି ଟାଇମ୍ 8ଟା, ଏଯାଏଁ କେହି ଆସିଲେନି ହେଲା। ଆଜି ମୁଡ଼୍ ପୁରା ବେକାର ହେଲା। ଭାବୁଛି ଘରକୁ ପଳେଇବା। ଆଉ ଶୀତ ବି ପ୍ରବଳ, ମାନେ କ'ଣ ଏଇଠି 3-4 ଦିନ ହେଲାଣି ଏମିତି ଶୀତ, କହିବୁ ବରଫ ପଡ଼ୁଛି ସେମିତି ଲାଗିଲାଣି। ତ ଭାବୁଛୁ ପଳେଇବା ଏବେ, ଆଉ ରହିକି ଏଠି କ'ଣ କରିବୁ? 8ଟା ହେଲାଣି, କେହି ତ ଆସୁନାହାନ୍ତି, ଆଉ କେହି ଆସିବେନି, କାରଣ ସବୁ କମ୍ବଳ ଘୋଡ଼େଇକି ଶୋଇଲେଣି ହେଲା। ଆମେ ଗୁଡ଼ା ଦୋକାନ କରି କେବଳ ବସିଛୁ ବୋଲି ଦୋକାନରେ ବସିବା କଥା, ନହେଲେ ତା ଛଡ଼ା ଆଉ କିଛି କାମ ନାହିଁ ହେଲା। ତ ଚାଲ ଯିବା, ଦେଖିବା ଭଣଜା ଆମର ଉପରକୁ ଆସିଛି, କ'ଣ କହୁଛି କ'ଣ ନାହିଁ ହେଲା। ଆଉ ତ ଆଜି ପ୍ଲାନିଂ ନାହିଁ, ନାନୀ ଆଜି ଘରକୁ ପଳେଇ ଯାଇଛି। ତ ଆଜି ଘରକୁ ଯିବା, କାରଣ ନାନୀ ପଳେଇଲା ମାନେ ଘରେ ମା ପାଖରେ ରହିବାକୁ ପଡ଼ିବ ହେଲା। ତ ଆଜିର ପ୍ଲାନିଂ ଘରେ ରାତିରେ। ତ ଘରେ ଆଜି ଆଉ ତ ମୋବାଇଲ କାହାର ନାହିଁ ହେଲା, ମୋର ତ ସବୁ ଖରାପ। ଏଇଠି ଏଣ୍ଡ କରିଦେଇକି ଯିବା ଗଲାବେଳେ ଆଉ। ଓକେ, ଚାଲ ଦେଖିବା କେତେବେଳେ ପର୍ଯ୍ୟନ୍ତ ଯିବା ହେଉଛି, ଗଲା ପୂର୍ବରୁ ଜଣେଇକି ଯିବି ଆଉ। ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ବର୍ତ୍ତମାନ ଆମେ ଚାଲୁନୁ ଘରକୁ, କାରଣ ଆଜିର ବ୍ଲଗ୍ଠୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ଭଣଜା ମୋବାଇଲରେ, କାରଣ ନାନୀ ଆଜି ଘରକୁ ପଳେଇ ଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି? ସୂର୍ଯ୍ୟ ଦେଖ ଚୋର ଭଳିଆ କେମିତି ହେଉଛନ୍ତି। ଭାଇ ତ ଆଇଲେ 9ଟା ବେଳକୁ ହେଲା।
ଯିବେ ଆଜି 12ଟା ବେଳକୁ।
ଯିବେ ଆଜି 12ଟା ବେଳକୁ।
ବାଏ ବାଏ କଣ?
ବାଏ ବାଏ।
12ଟା ବେଳେ ବାଏ ବାଏ, 9ଟା ବେଳେ ହାଇ ହାଇ।
ବାଏ ବାଏ ମାନେ ଘରକୁ ପଳେଇବା ଆଉ।
Good night.
Good night.
Good night, good night ନା ମଟିନ?
ମୋଟିନ।
ନା all out, all out.
All out.
ହଉ ଆସ।
କିଏ ଧରିକି ତମକୁ? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ତ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ତ ପ୍ରେମ ଗଜଲ ଗଜଲ।